ସ୍ୱୟଂ ସହାୟକ ଗୋଷ୍ଠୀ ହିତାଧିକାରୀଙ୍କ ଟଙ୍କାକୁ ବ୍ୟାଙ୍କକୁ ନ ଦେଇ ଆତ୍ମସାତ କରିନେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତରେ। ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଟଙ୍କାକୁ ହଡପ କରିବା ଅଭିଯୋଗରେ ପଞ୍ଚାୟତର ସିଆର୍ପି ତଥା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ଗୋଷ୍ଠୀର 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଶ୍ରୀମତୀ ସାହୁ ଦୀର୍ଘ ବର୍ଷ ହେବ ଗ୍ରୁପ ସଦସ୍ୟଙ୍କଠାରୁ ଟଙ୍କା ନେଇ ବ୍ୟାଙ୍କରେ ଜମା କରିଆସୁଥିଲେ। କିନ୍ତୁ ପାଖାପାଖି ଏକ ବର୍ଷ ହେବ ସଦସ୍ୟାଙ୍କର ଋଣ ଟଙ୍କାକୁ ବ୍ୟାଙ୍କରେ ଜମା ନ କରି ଆତ୍ମସାତ କରିଥିବାର ଅଭିଯୋଗ ହୋଇଥିଲା।
SSG ଗ୍ରୁପରୁ ପଇସା ଫ୍ରଡ଼୍ ହେଇଛି ବୋଲି ସେଥିପାଇଁ ଯେଉଁ ଥାନାରେ ଏତଲା ଦେଇଥିଲୁ, ସେଥିପାଇଁ ଆସିଛୁ ଆଜ୍ଞା। ସ୍ୱର୍ଣ୍ଣପ୍ରଭା ସାହୁଙ୍କ ନାଁରେ ଆମେ ଦେଇଥିଲୁ ଏତଲା। ତାଙ୍କ ଘର ବି ସେଇ ବାସୁଦେବପୁର, ଆମରି ଯେଉଁ ପଞ୍ଚାୟତର। ସିଏ ଜଣେ CRP ସହିତ ଆମ ଗ୍ରୁପର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ହେଲା, ସିଏ ଯେହେତୁ ଆମ ମେମ୍ବର ମାନେ ତାଙ୍କ ପ୍ରେସିଡେଣ୍ଟ ଯେହେତୁ ନେଇକି ପଇସା ଡିପୋଜିଟ୍ କରନ୍ତି, ସମସ୍ତଙ୍କୁ ନେଇକି ପଇସା ଦେ, ସମସ୍ତେ ତାଙ୍କ ହାତରେ ପଇସା ଦିଅନ୍ତି, ସେ ନେଇକି ଡିପୋଜିଟ୍ ନେଇକି ବ୍ୟାଙ୍କରେ କରନ୍ତି। ଏମିତି ଆଗରୁ 2 ଥର ବି ଲୋନ୍ ଉଠେଇ ସାରିଛି, କିନ୍ତୁ ତୃତୀୟ ଥର ବେଳକୁ ସେ ପଇସା ଡିପୋଜିଟ୍, କୌଣସି ପଇସା ଡିପୋଜିଟ୍ ବ୍ୟାଙ୍କରେ ନ କରିକି ସେ ପଇସାଟାକୁ ସେ ଖାଇ ଦେଇଛନ୍ତି ନିଜେ। 3,33,950 ଟଙ୍କା। ଆମେ ଏଇନେ ଟୋଟାଲି ସେଇଟା ବ୍ୟାଙ୍କକୁ ଯିବାରୁ ଆମେ ଜାଣିଲୁ ଯେ ଆମର ଗୋଟେ ଲୋନ୍ ଯେହେତୁ ସୁଝି ଯାଇଛି, ଆମେ ଆଉ ଗୋଟେ ଦ୍ୱିତୀୟ ଥର ଲୋନ୍ ଆପ୍ଲାଏ କଲୁ। ଲୋନ୍ ଆପ୍ଲାଏ କରିବାକୁ ଗଲାବେଳକୁ ବ୍ୟାଙ୍କ ବାଲା କହିଲେ କି ନା, ତମର ତ ଯେଉଁ ଡିଫଲ୍ଟର ଅଛି, ଆଉ ତମେ ଲୋନ୍ ସୁଝିବ, ଲୋନ୍ ପୁଣି କ'ଣ ଆଉ ଗୋଟେ ଲୋନ୍ ନେବ?
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।